Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ସଂଘ ଆପଣମାନଙ୍କର ଡାଇରେକ୍ଟର ଜେନେରାଲକୁ ଭେଟିଛନ୍ତି। ତ ଦେଖିବା ଚାଲନ୍ତୁ କ'ଣ ଅଛି ଅପଡ଼େଟ୍, ଯେଉଁ ପ୍ରାଇମେରୀ ଟିଚର ସଂଘ କ'ଣ ପାଇଁ ଭେଟିଛନ୍ତି ଆଉ ୟାର ଯେଉଁ ପୋଲିସର ଯେହେତୁ ଭେଟିଛନ୍ତି, ଟିଚରମାନଙ୍କ ସୁରକ୍ଷା ରିଲେଟେଡ଼ ସେ କ'ଣ ପୋଷ୍ଟ ହେଇଛି ମଧ୍ୟ ସେ ବିଷୟରେ ଦେଖିବା। ଯେହେତୁ ଇନୁମିନେଟରମାନଙ୍କୁ ବହୁ ବିଭିନ୍ନ ଜାଗାରେ ଆପଣମାନଙ୍କର ଆକ୍ରମଣ କରାଯାଉଛି, ସେଇ ରିଲେଟେଡ଼ ଆପଣମାନଙ୍କର ଭେଟିଛନ୍ତି। ଭେଟିକି ପ୍ରାଥମିକ ଶିକ୍ଷକ ସଂଘ ଯେଉଁମାନେ ଇନୁମିନେଟର ହେଇକି କାମ କରୁଛନ୍ତି, ସେମାନଙ୍କର ସୁରକ୍ଷା, ସେମାନଙ୍କର ସେଫ୍ଟି, କେମିତି ସେମାନେ ଠିକ୍ଠାକ୍ ୱେରେ କାମ କରିପାରିବେ, ଯେମିତି ପବ୍ଲିକ୍ ସେମାନଙ୍କ ପ୍ରତି ଆକ୍ରୋଶ ଭାବନା ନ ରଖିବେ, ସେଇ ଜିନିଷ ପ୍ରତି ସେ ଆପଣମାନେ ଭେଟିଛନ୍ତି ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସକୁ। ତ ସେଇ ରିଲେଟେଡ଼ ଦେଖିବା କ'ଣ ଅଛି ଅପଡ଼େଟ୍। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଟିକେ ବହୁ ମାତ୍ରା ଭିଡ଼ିଓ ଟିକେ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆଜି ଆପଣମାନଙ୍କର 22/4/26 ପ୍ରାଥମିକ ଶିକ୍ଷକ ମହାସଂଘର ଆବାହକ ରାମଲାଲ ପଟେଲଙ୍କ ନେତୃତ୍ୱରେ ମହାସଂଘର ଷ୍ଟିଅରିଂ କମିଟିର ସଦସ୍ୟ ବଙ୍କିମ ଚନ୍ଦ୍ର ସାଗର, ଉତ୍ତମ ଦାସ, ବାସୁଦେବ ପଟେଲ, ପଦ୍ମଲୋଚନ ନାୟକ, ଯୁଧିଷ୍ଠିର ସାହୁ ଏବଂ ଅକ୍ଷୟ ନାୟକ ପ୍ରମୁଖ ଓଡ଼ିଶା ପୋଲିସ ଡିଜି ଶ୍ରୀଯୁକ୍ତ ୱାଇ.ବି. ଖୁରାନିଆ ମହୋଦୟଙ୍କୁ ତାଙ୍କ ଅଫିସରେ ଦେଖା କରି ସେନ୍ସସ୍ ଡ୍ୟୁଟିରେ କାର୍ଯ୍ୟରତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସୁରକ୍ଷା ପ୍ରଦାନ ନିମନ୍ତେ ଅନୁରୋଧ କରିଥିଲେ। ତାହେଲେ କେବଳ ନୁହଁ ଯେ ପ୍ରାଇମେରୀ, ହାଇସ୍କୁଲ ଟିଚରମାନେ ମଧ୍ୟ କାମରେ ଅଛନ୍ତି। ତେଣୁ କେମିତି ଟିଚର ସମାଜ ସେନ୍ସସ୍ ଡ୍ୟୁଟି ସମୟରେ ଠିକ୍ଠାକ୍ ୱେରେ କାମ କରିପାରିବେ, ଯେମିତି ବିଭିନ୍ନ ରିପୋର୍ଟ ଆସୁଛି ଯେଉଁଥିରେ କି ପବ୍ଲିକ୍ ମାନେ ସେନ୍ସସ୍ ଅଫିସରମାନଙ୍କୁ ଖରାପ ଦୃଷ୍ଟିରେ ଦେଖୁଛନ୍ତି, ମାନେ ଆପଣଙ୍କର ଗାଳି ଗୁଲଜ ହେଉ କିମ୍ବା ସେମାନଙ୍କୁ ମାରପିଟ ହେଉ, ସେଇ ଜିନିଷକୁ କେମିତି ସେଇ ଜିନିଷରୁ ବିରତ ରଖିପାରିବେ। ତା ସହିତ ଶ୍ରୀଯୁକ୍ତ ଖୁରାନିଆ ମହୋଦୟ ଏହାକୁ ଗୁରୁତ୍ୱର ସହ ନେଇ ସଙ୍ଗେ ସଙ୍ଗେ ଫୋନ୍ ମାଧ୍ୟମରେ Additional Director General Law and Order କୁ ଜନଗଣନାରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସୁରକ୍ଷା ଦେବା ନିମନ୍ତେ ଜଣାଇଥିଲେ। ଏହା ଏବଂ ଆମେ ଏହାକୁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ ଯେ ସେନ୍ସସ୍ ଡ୍ୟୁଟିରେ କାର୍ଯ୍ୟରତ ସମସ୍ତ କର୍ମଚାରୀମାନଙ୍କୁ ସୁରକ୍ଷା ନିମନ୍ତେ ଓଡ଼ିଶା ପୋଲିସ ତରଫରୁ ସବୁ ପ୍ରକାର ସହଯୋଗ ଯୋଗାଇ ଦିଆଯିବ। ତାହେଲେ ଯେହେତୁ କାଲି ଦେଖିଥିଲେ ଯେଉଁ ଆପଣଙ୍କର କାମାକ୍ଷାନଗରରେ ଯେଉଁ ଜିନିଷଟା ଘଟିଥିଲା, ୱିଦିନ୍ ଆପଣଙ୍କର 1ରୁ 2 ଆୱାର ଭିତରେ ଆପଣମାନଙ୍କୁ ସେମାନଙ୍କୁ ଯେଉଁ ପରିବାରକୁ ଆରେଷ୍ଟ କରି ନିଆଯାଇଥିଲା। ଆଉ ସୋସିଆଲ ମିଡ଼ିଆରେ ମଧ୍ୟ ଆପଣମାନେ ଦେଖିପାରୁଥିବେ ଏଇଟା କେମିତି ୱେରେ ସେଟା କ'ଣ କରାଗଲା। କିନ୍ତୁ ଯାହା ବି ଆପଣମାନଙ୍କର ଏଠିରେ ଶିକ୍ଷକ ସମାଜ ପାଇଁ ଯେଉଁ ସଂଘ କାମ କରୁଛି, ପ୍ରାଇମେରୀ ସଂଘ ହେଉ, ହାଇସ୍କୁଲ ସଂଘ ହେଉ, ଯେକୌଣସି ବି ସଂଘ ହେଉ, ସମସ୍ତେ ଏହାକୁ ବିରୋଧ କରିଥିଲେ। ଏଇ ଯେଉଁ ଟିଚରମାନଙ୍କ ପ୍ରତି ଯେଉଁ ଆକ୍ରମଣ, ଜଣେ ଖରାରେ 40 ଡିଗ୍ରୀ, 50 ଡିଗ୍ରୀ ଖରାରେ ଆପଣମାନଙ୍କର ଟାର୍ଗେଟ୍ ଫିଲ୍ଅପ୍ କରି ଘର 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 ବୁଲିବେ, ବୁଲିବା ପରେ ମଧ୍ୟ ସେମାନଙ୍କୁ କିଛି ସମ୍ମାନ ବଦଳରେ ସେମାନଙ୍କୁ ମାଡ଼, ଗାଳି, ଏମିତି ବିଭିନ୍ନ ଜିନିଷ ଶୁଣିବାଟା ଗୋଟେ କେଉଁଠି ନା କେଉଁଠି ନ୍ୟାୟସଙ୍ଗତ କଥା ନୁହଁ ଏଇଟା। ତେଣୁ ଏ ପ୍ରତି ଟିକେ ଜନସାଧାରଣଙ୍କର ମନୋବୃତ୍ତି ଟିକେ ପରିବର୍ତ୍ତନ ହେବା ନିହାତି ଗୁରୁତ୍ୱପୂର୍ଣ୍ଣ। ଗୋଟେ ଟିଚର ଯେ କାମ କରୁଛି, ତା ମାନେ ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି, ପଇସା ପାଇଁ ଆପଣମାନେ କାମ କରୁଛନ୍ତି। ପଇସା ପର କଥା, ଏଇଟା ହେଉଛି ଆପଣଙ୍କର ନ୍ୟାସନାଲ୍ ଡ୍ୟୁଟି। ସେଟା ଆପଣ ସେମାନେ ବୁଝିବା ଟିକେ ନିହାତି ଗୁରୁତ୍ୱପୂର୍ଣ୍ଣ। କେବଳ ନୁହଁ ଯେ ସେ ପଇସାଟା ଜୀବନରେ ସବୁକିଛି ମାଇନା ରଖେ। ଯେତେବେଳେ ଆପଣ ଖରାରେ ବୁଲୁଛନ୍ତି, ବିଭିନ୍ନ ଯଦି ଟିଚରମାନେ ଡେଥ୍ କରୁଛନ୍ତି, ବିଭିନ୍ନ ଦେଖିଲେ ଆପଣ ଗୋଟେ ଟିଚର ସନଷ୍ଟ୍ରୋକ୍ରେ ଡେଥ୍ କଲେ, ଏମିତି ଆପଣମାନଙ୍କର ବିଭିନ୍ନ ସାମାଜିକ ସୁରକ୍ଷା, ଗୋଟେ ମହିଳା ଟିଚରମାନଙ୍କୁ ମାନେ ମାଡ଼ ମାରିବା କେତେ ଯେ ନ୍ୟାୟସଙ୍ଗତ କଥା, ସେଟା ଆପଣମାନେ ନିଶ୍ଚିତ ବିଚାର କରିବେ। ଯାହା ବି ହେଉ, ଶିକ୍ଷକମାନଙ୍କର ଉନ୍ନତି ପାଇଁ ସବୁବେଳେ ସଂଘ କାମ କରୁଛି, ନିଶ୍ଚିତ ଆଗକୁ ମଧ୍ୟ କରିବ। ତ ଆଗକୁ ଯାହା ବି ଆପଣଙ୍କର ଅପଡ଼େଟ୍ ଆସୁଛି ରିଲେଟେଡ଼୍, ଆମେ ଆପଣଙ୍କୁ ନିଶ୍ଚିତ ପ୍ରୋଭାଇଡ଼ କରିବୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।